ଆସିଲି ଆଉ କିଛି ବି ବାହାରିଲାନି ହେଲା। ମାନେ ମୁଁ ବୁଝି ବି ପାରୁନି। ହ୍ୟାଲୋ ଭାଇ, କେମିତି ଅଛ ସବୁ? ଆଶା କରୁଛି ଆପଣମାନେ ଭଲ ଥିବେ। ସମସ୍ତଙ୍କୁ ଜୟ ଜଗନ୍ନାଥ। ତ ଭାଇ, ବର୍ତ୍ତମାନ ଟାଇମ୍ ହେଉଛି 8:30 କି 9ଟା ଭିତରେ। ଆଉ ମୁଁ ଟିକେ ଆସିଥିଲି ଦୋକାନକୁ, ଟିକେ ଆସିଥିଲି ଗୋଟେ ଦୁଇଟା ଜିନିଷ ନେବା ପାଇଁ, ନେଇକି ବର୍ତ୍ତମାନ ଯାଉଛି। ଆଉ ଭାଇ, ସକାଳୁ ଉଠିଲା ବେଳକୁ ଭାଇ ଦେହ ଏମିତି ଅଲଗା, ମାନେ ଭାଇ ମୁଁ ତ କହୁଛି 4-5 ଦିନ ହେଲା ଦେହ ଖରାପ। ଆଉ ଫାଇନାଲି ମୁଁ ଆଜି ଯାଇଥିଲି ମେଡ଼ିକାଲ ହେଲା, ମେଡ଼ିକାଲ ଯାଇକି ବ୍ଲଡ଼ ଦେଇକି ଆଇଲି। ଖରା ଭାଇ ଆଜି ଅଲଗା ପ୍ରକାର ହେଉଛି ଭାଇ, ଗରମ ଦେଖିପାରୁଥିବ। ଆଉ ମାନେ ଦେହଟା ପୁରା ଏତେ ଖରାପ ହେଇଗଲା, ଆଉ କ'ଣ କରିବି, ଯାଇକି ବ୍ଲଡ଼ଟା ଦେଇକି ଆଉ ଏବେ ଆସିକି ରୁମ୍ରୁ ପହଞ୍ଚିକି, ରୁମ୍କୁ ଆସିଥିଲି, ରୁମ୍ରୁ ପୁଣି ଦୋକାନକୁ ଯାଇଥିଲି, ଦୋକାନରେ ଦୁଇଟା ଜିନିଷ ନେଇକି ବର୍ତ୍ତମାନ ଯାଉଛି ପୁଣି ରୁମ୍କୁ। ଏଇଆ ସବୁ ଭାଇ ସିନ୍ ଆଜି ସକାଳୁ ମାନେ ଘୁରାଘୁରି ଭିତରେ ଚାଲିଛି। ଏଣେ ଦେହଟା ଠିକ୍ ନାହିଁ। ସେ ଡକ୍ଟର ଦେଖିଲା, ଡକ୍ଟର ଦେଖିକି କହିଲା ଯେ କ'ଣ ତୁମେ ଗୋଟେ କାମ କର, ଆଉ ଟାଇଫଏଡ଼ ଆଉ ଓଡ଼ିଶା ଟେଷ୍ଟ ଆଉ ଟାଇଫଏଡ଼ ଟେଷ୍ଟ ଦୁଇଟା କରିବା ପାଇଁ ଦେଇଛି। ଦେଖିବା କ'ଣ ହେଉଛି, ସନ୍ଧ୍ୟା ବେଳକୁ ରିପୋର୍ଟ ଆସିବ। ଆଉ ଗଭର୍ଣ୍ଣମେଣ୍ଟର ନେଇକି ଦେଖିଥିଲି, ତ ସନ୍ଧ୍ୟାବେଳକୁ ଆସିବ। ସନ୍ଧ୍ୟାବେଳକୁ ଆଇଲା ପରେ ଯାଇ ଜଣାପଡ଼ିବ ଯେ କ'ଣ ଘଟଣା କ'ଣ ନାହିଁ। ଆଉ ଗାଇସ୍, ବର୍ତ୍ତମାନ ତୁମକୁ ଗୋଟେ ବହୁତ ଭଲ ଜିନିଷ ଦେଖେଇବା ପାଇଁ ଯାଉଛି। ଆଉ ଗାଁର ସେ ଚଢ଼େଇ ତୁମେ ଦେଖିଥିବ, ଗାଁରେ ଅଛନ୍ତି କିନ୍ତୁ ମାନେ ବହୁତ ବି କମିଗଲେଣି, କିନ୍ତୁ ଭୁବନେଶ୍ୱରରେ ଅଛନ୍ତି। ମୋତେ ଦେଖିକି ଭାରି ଖୁସି ଲାଗିଲା। ଦେଖ, ଦେଖୁଛ ଯେଉଁ ଡଷ୍ଟବିନ୍ ଅଛି, ଉଡ଼ିକି ପଳେଇଲା। ଡଷ୍ଟବିନ୍ ଅଛି ଗୋଟେ ଆମର, ସେଇଠି ରଖା ହେଉଛି, ଯେଉଁଠି ସବୁ ଆମର ମାନେ ଡଷ୍ଟବିନ୍ର ଯଦି ଯାଇକି ଭାତ ଆଉ ତରକାରୀ ଫରକାରୀ ଯଦି ୱେଷ୍ଟ ଜିନିଷ ଗୁଡ଼ା ସବୁ ରଖା ହେଉଛି, ସେଇଠି ପକା ହେଉଛି ତା ଦେହରେ, ତ ସେଇଠି ଆସିକି ସେ ସବୁ ଖାଉଛନ୍ତି। ମୋର ଭାଇ ଦେଖିକି ମୋତେ ଭାରି ଖୁସି ଲାଗିଲା। ଆଉ ଭୁବନେଶ୍ୱରର, କାରଣ ଏସବୁ ଭାଇ ଗାଁରେ ବି ଏ ଜିନିଷ ବହୁତ କମିଗଲେଣି। ଦେଖିଥିବ ଗାଁର ବର୍ତ୍ତମାନ ତ ଆମ ଏରିଆରେ ଦେଖା ହେଉଛନ୍ତି, କିନ୍ତୁ ତଥାପି ଆଗରୁ ଯେଉଁଭଳିଆ ଛୁଆବେଳେ ଯେଉଁଭଳିଆ ଧାନ ଶୁଖା ହୁଏ, ଯେଉଁଭଳିଆ ଆସନ୍ତି ଇଏ କବତୀ ଆଉ ଇଏ, ଆଉ ଏବେ ଗାଁର ବି କମିଗଲେଣି, ବହୁତ କମିଗଲେଣି। କିନ୍ତୁ ଏଠି ଯାହା ହଉ ବୁଲୁଛନ୍ତି। ମୁଁ ଜାଣିଛି ଏ କଥା ଶୁଣିକି କିଛି ଭାବୁଥିବେ ତୁ ବାଙ୍ଗାଲୋର ପଳେଇଛୁ ନା ଦୁବାଇ ଫୁବାଇ ପଳେଇଛୁ, ଚଢ଼େଇ ଫଢ଼େଇ ଦେଖିତେ ପାରୁଛୁ। କିନ୍ତୁ ସେଟା ମେନ୍ କଥା କ'ଣ ଜାଣିଛ, ମାନେ ଯାହା ହେଲେ ବି ତୁମେ ଭୁବନେଶ୍ୱରକୁ ଆସିଲ ନା, ତୁମକୁ ବି ବାଙ୍ଗାଲୋର ଟାଇପ୍ର ଲାଗିବ, କାରଣ ଡେଭଲପମେଣ୍ଟ ଏରିଆ, ବୁଝିପାରୁଛ ନା? କୋଠା ବାଟି ଏଠି ଗାଁ ଭଳିଆ ନାହିଁ ସିଚୁଏସନ୍। ତ ଏଭଳିଆ ଜାଗାରେ ବି ସେମାନେ ରହୁଛନ୍ତି ନା, ସେଇଟା ଗୋଟେ ବଡ଼ କଥା। ଆଉ ଯେଉଁମାନେ ଏଇ ଚଢ଼େଇର ନାଁ ଜାଣିଛ, ଦୟାକରି କମେଣ୍ଟ କରି କହିବେ। ଏଇ ଦେଖ, ପୁଣି ଗୋଟେ ଆସିଥିଲା ଏଇଠିକି, ପଳେଇଲା ପୁଣି। ତ ଭାଇ ଲୋକ, ବର୍ତ୍ତମାନ ତ ରୁମ୍ରେ କେହି ବି ନାହାନ୍ତି, ସବୁ ତାଲା ପକେଇ ଦେଇକି ପଳେଇଗଲେ, ସବୁ ପଳେଇଲେ। ଆଉ ମୁଁ ଏଇ ଚେୟାର ଉପରେ ବସିବା କଥା, ଟିକେ ଦେହ ହାତ ଟିକେ ମେଡ଼ିସିନଟା ଖାଇଲା ପରେ ଟିକେ ଭଲ ଲାଗୁଛି। ଦେଖିବା ସନ୍ଧ୍ୟାବେଳକୁ ଯିବା। ସେ ତାର ବ୍ଲଡ଼ ନେଇଛି, ବ୍ଲଡ଼ ଭାଇ ସିରିଞ୍ଜ ନେଇକି ପଳେଇଲା। ବ୍ଲଡ଼ ନେଇଛି ତାର କ'ଣ ଦେଖିବା କରିବେ, ଯାହା ବି କରିଥିବେ, ଆଉ ରିପୋର୍ଟଟା ଆସିଲା ପରେ ଜଣାପଡ଼ିବ, ବୁଝିପାରୁଛ କି? ତାପରେ ସନ୍ଧ୍ୟାବେଳକୁ ଯାହା ଜଣାପଡ଼ିବ, ସନ୍ଧ୍ୟାବେଳକୁ ଜଣାପଡ଼ିବ। କାରଣ ସନ୍ଧ୍ୟାବେଳେ ସେ କହୁଛି ଯେ ସନ୍ଧ୍ୟାବେଳକୁ ଆସିବା ପାଇଁ, ଆମେ ସନ୍ଧ୍ୟାବେଳକୁ ଯିବା, ଦେଖିବା କ'ଣ ରିପୋର୍ଟ ସବୁ ଆସିଛି। ତାପରେ ଦେଖିକି ସେ ଅନୁସାରେ ମେଡ଼ିସିନ ଫେଡ଼ିସିନ ନେଇକି ଆସିବା। ଯଦି କିଛି ନର୍ମାଲ୍ ଥିବ ତାହେଲେ ବହୁତ ଭଲ କଥା। କାଲି ପାଖକୁ ପୁଣି ଯିବା ଆଉ ଗୋଟେ ଜାଗା କାମ ଦେଖିତେ। ତ ଏସବୁ ସିନ୍। ଆଉ ବର୍ତ୍ତମାନ ଟାଇମ୍ ହେବ ଆସିକି 6:30 7ଟା ପାଖାପାଖି। ଆଉ ବାହାରେ ସନ୍ଧ୍ୟା ହେଇ ଆଇଲାଣି। ଆଉ ବର୍ତ୍ତମାନ ମୁଁ ବାହାରି ଯାଉଛି ପ୍ରେସକ୍ରିପସନ୍ଟା ନେଇକି ମେଡ଼ିକାଲ। ମେଡ଼ିକାଲ ଯାଇକି ଟିକେ ଦେଖେଇକି ପୁଣି ଆଣିତେ ହେବ। କ'ଣ କହିଲ, ଆମର ଯେଉଁ ଟେଷ୍ଟଟା କରିବା କଥା ନା, ସେ କରିକି ରଖିଥିବେ। ତ ବର୍ତ୍ତମାନ ଯିବା, ଯାଇକି ନେଇକି ପଳେଇ ଆସିବା। ଆଉ ଆସିସାରିଲା ପରେ ତାପରେ କ'ଣ ରନ୍ଧାବଢ଼ା ହେବାର ଅଛି ହେବ। ଆଉ କେହି ତ ଆସିନାହାନ୍ତି ରୁମ୍ରେ, ମୁଁ ବର୍ତ୍ତମାନ ଏକଲା ଅଛି। ତ ଗାଇସ୍, ବର୍ତ୍ତମାନ ମୁଁ ମେଡ଼ିକାଲ ଭିତରେ ଅଛି। ଆଉ ମୁଁ ଦେଇ ଆସି କଥା ହେଇକି ଆଇଲି। ବର୍ତ୍ତମାନ ସେ ରେଡ଼ି କରିନାହାନ୍ତି, ରେଡ଼ି କରିସାରିଲା ପରେ ତାପରେ ଯାଇକି ଯାଇଥାବ ଆମକୁ। ଆଉ ମୁଁ ବର୍ତ୍ତମାନ ଯେଉଁ ଭିଡ଼ିଓ କରୁଛି ନା, କିଛି ଲୋକ ଅଛନ୍ତି ବର୍ତ୍ତମାନ ଅନଉଛନ୍ତି, ମୋତେ ମନ ଖରାପ। ଆଉ କ'ଣ କରିବି ଭାଇ, ମୋତେ ବାଧ୍ୟ ଲାଜ ଲାଗୁଛି, ତାପରେ ବି କରୁଛି। କିନ୍ତୁ ଆମର କିଛି ଟେନସନ୍ ନାହିଁ ଭାଇ, ଭିଡ଼ିଓ କରିବାର ଅଛି କରିବା, ସିଧା କଥା। ଆଉ ତ ଗାଇସ୍, ରିପୋର୍ଟଟା ମୁଁ ନେଇକି ଆସିଲି, ଆଉ କିଛି ବି ବାହାରିଲାନି ହେଲା। ମାନେ ମୁଁ ବୁଝି ବି ପାରୁନି, 4-5 ଦିନ ହେଲା ଜ୍ୱର ହେଇଛି, ଛାଡ଼ୁନାହିଁ। ଯେତେ ବି ମେଡ଼ିସିନ ଖାଇଲା ପରେ ବି କିଛି କମୁନାହିଁ। କିନ୍ତୁ ଦେଖିଲା ଆଉ ରିପୋର୍ଟ କିଛି ବାହାରିଲାନି। ଯାହା ଭଲ କଥା, ଗୋଟେ ପ୍ରକାର କିଛି ବାହାରିଲାନି, କିନ୍ତୁ ଜ୍ୱର ତ ଛାଡ଼ୁନାହିଁ, ସେଇଟା ହେଉଛି ମେନ୍ କଥା। ଆଉ କ'ଣ ଘଟଣା ମୁଁ ଜାଣିନାହିଁ। ଚାଲ ରୁମ୍କୁ ଯିବା, ଆଉ ଦୁଇଟା ମେଡ଼ିସିନ କ'ଣ ଅଛି ନେଇ ଦେଇକି ପଳେଇବା। ତ ଗାଇସ୍, ଏଇ କିଛି ସମୟ ଭିତରେ ଆମେ ଆସିକି ପହଞ୍ଚିଲୁ ରୁମ୍ରେ। ଆଉ ଏପଟରେ ଆମେ ଶୋଇଥିଲୁ, ପାଖାପାଖି 2-3 ମିନିଟ୍ ଶୋଇଛୁ। ଏପଟରେ ପପେଇ ଆସିକି ପହଞ୍ଚନ୍ତି। ଭାଇନା, ଓ ଭାଇନା, ଭାଇନା, ତାଙ୍କ 250 ଖଣ୍ଡ ତେଲ ମାରିଲି, ସେଠି କ୍ୟାମେରା ଆଗରେ କଥାବାର୍ତ୍ତା କରିବେ, ବୁଝିଲେ କି? କ'ଣ କରେ, ବ୍ଲଗ୍ ଗୋଟେ କରୁଛି ବୋଲି ଭାଇ ନଡ଼ିଆ ତେଲ ଦୁଇଟା କାଚ ଆଣିକି ରଖିଛି, କେବଳ ପପି ଦେହରେ ମରା ହେଉଛି, ବୁଝିପାରିଲ?
ମାନେ ତାଙ୍କର ଟିକେ ସିନ୍ ଟିକେ ଅଲଗା ଟାଇପ୍ର। ତ ଏସବୁ ସିନ୍। ଆଉ ଏପଟରୁ ଆମର ଭାତ ଡାଲି ବସିଛି, ମୁଁ ଟିକେ ଦେଖିଦେଉଛି। ଡାଲିଟା ବସି ନାହିଁ ବୋଧେ, ନା ବସେଇ ଦେଇ ସାରିଲେଣି ରାକେଶ ଭାଇ। ଆଉ ଡାଲି ଆଉ ଭାତ ଫୁଟିଲାଣି, ଡାଲିର ହଳଦୀ ପଡ଼ିକି ହୋଇଛି, ଚୁଲା ଲଗା ହେଇଛି, ହଁ ଲଗା ହେଇଛି। ଆଉ ବାକି ଏଇଭଳିଆ ସବୁ ସିନ୍। ଆଉ କ'ଣ କରିବା ଭାଇ, ଟିକେ ରେଷ୍ଟ କରିବା କଥା ଆଉ କ'ଣ। ଦେହ ହାତ ଯାହା ହଉ ଆଗଠାରୁ ଟିକେ ଭଲ ହେଇଛି। ଏପଟ ରାକେଶ ଭାଇ ଫୋନ୍ରେ କଥା ହେଉଛନ୍ତି। ତ ଆଜି ବର୍ତ୍ତମାନ ମୁଁ ଯାଉଛି ଭାଇକି ଆଣିବା ପାଇଁ। ଆଉ ଏପଟରେ ଆମର କରୋନା ହେଇ ଆସିଗଲେଣି।
Yes, hi guys.
ତ ବ୍ଲଗ୍ ଭାଇ ଆଜି ବେଶୀ କିଛି କରିହେଲାନି, କାରଣ ମୋ ଦେହଟା ଖରାପ ହେଉଛି। ଜାଣିଛି ଆଜି ଭିଡ଼ିଓଟି ସର୍ଟ ହେଇଥିବ। ଆଉ ତ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ। ଆଉ ଦୟାକରି ସବସ୍କ୍ରାଇବ୍ କର, ସପୋର୍ଟ ଟିକେ କର। ଆଉ ତ ଭିଡ଼ିଓକୁ ଏଇଠି ଆଜି ରଖିଦେବା, କାଲି ପୁଣି ଦେଖା ହେବା ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।